ବିଜୁ ଜନତା ଦଳକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, କାରଣ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବା ସହିତ ବିଜୁ ଜନତା ଦଳ ଏଥର ତୃତୀୟ ସ୍ଥାନରେ ରହିଛି, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନକୁ ଆସିଛି। ଆପଣଙ୍କର ମନେ ଅଛି, ଯେତେବେଳେ କ'ଣ ହେବ ବିଜେଡିର ଭବିଷ୍ୟତ ବୋଲି କୁହାଯାଉଛି, ସେହି ସମୟରେ ତିନି ଚାରୋଟି ପଏଣ୍ଟ ସାମ୍ନାକୁ ଆସୁଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିଜେଡିର ଭବିଷ୍ୟତକୁ ନେଇକରି ଆମେ କଥା ହେଉଛୁ, ସେହି ସମୟରେ ଯେତେବେଳେ ଜୟ ଢୋଲକିଆ ପଳେଇଲେ ଭାରତୀୟ ଜନତା ପାର୍ଟିକୁ, ପ୍ରଶ୍ନ ଉଠିଲା ଯେ ବିଜୁ ଜନତା ଦଳ ଏହି ନିର୍ବାଚନକୁ ଲଢ଼ିବ ନା ଲଢ଼ିବ ନାହିଁ। ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ ନୂଆପଡ଼ା, ଯିଏକି ଆଗରୁ ପର୍ଯ୍ୟବେକ୍ଷକ ରହିସାରିଛନ୍ତି। ସେ ସେହି ସ୍ଥାନରେ ଦେଖିଲେ ଯେ କାହାକୁ ପ୍ରାର୍ଥୀ କରାଯିବ କିମ୍ବା କାହାକୁ ପ୍ରାର୍ଥୀ କରାଯିବ ନାହିଁ, କିନ୍ତୁ ଆସୁ ଆସୁ ଯିଏ ବୁଲିବା ପାଇଁ ଯାଇଥିଲେ ତାଙ୍କୁ ହିଁ ପ୍ରାର୍ଥୀ କରିଦିଆଗଲା। ସେତେବେଳେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଥିଲେ, ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ହୋଇଥିବା ବେଳେ ତାଙ୍କୁ ନୂଆପଡ଼ାକୁ ଆଣିବା ବିଜୁ ଜନତା ଦଳର ଏକ ବଡ଼ ଭୁଲ ହେଇଥାଇପାରେ ଏବଂ ଏହା ଦିଲ୍ଲୀର ଏକ ଡିଲ୍ର ଅଂଶ ବିଶେଷ ହେଇଥାଇପାରେ ବୋଲି ରବି ଦାସ ଏବଂ ଅନେକ ବିଶେଷଜ୍ଞ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତାର ଦମ ଦେଖାଇବା ପାଇଁ ଚେଷ୍ଟା କରିଥିଲା। ନବୀନ ପଟ୍ଟନାୟକ ଯିବେ କି ନାହିଁ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଯେତେବେଳେ ନିର୍ବାଚନକୁ ଗଲେ, କୁହାଯାଉଥିଲା ସେତେବେଳେ ବିଜୁ ଜନତା ଦଳର କନଫିଡେନ୍ସ ବଢ଼ିବା ସହିତ ବିଜୁ ଜନତା ଦଳର ଭୋଟ ବଢ଼ିବ। କିନ୍ତୁ ନବୀନଙ୍କର ଦୁଇ ଦୁଇ ଦିନ ଥରର ପ୍ରଚାର ପରେ ମଧ୍ୟ ବିଜୁ ଜନତା ଦଳ ଯେତେବେଳେ ଦ୍ୱିତୀୟ ସ୍ଥାନରେ ବି ରହିପାରୁନାହିଁ, ଭୋଟ ମାର୍ଜିନ ଯେତେବେଳେ ପୂର୍ବ ଭଳି ରହିପାରୁନାହିଁ, ସେତେବେଳେ ରାଜ୍ୟ ରାଜନୀତିରେ ବିଜେଡିର ଭବିଷ୍ୟତକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଅନେକ ଲୋକ ଅନେକ ପ୍ରଶ୍ନ ଉଠାଉଛନ୍ତି। ଏହାରି ମଧ୍ୟରେ ଏହି ଉପନିର୍ବାଚନ ବିଜେଡିର ଅନେକ ରଣନୀତିକୁ ସ୍ଥିର କରିପାରେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ନିଜର କଥା ରଖିଛନ୍ତି ଏବଂ ନିର୍ବାଚନରେ କୋଉ କଥା ହେବା ଦରକାର ସେ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, ସେମାନଙ୍କର ଅନେକ ହାର ଓଡ଼ିଶାବାସୀ ଦେଖିଛନ୍ତି। ବିଜୁ ଜନତା ଦଳର ହାର ନ ଦେଖିଥିବା ଓଡ଼ିଶାବାସୀ ହାର ଦେଖିବା ବେଳେ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ଦଳର ଭବିଷ୍ୟତ କାହା ପାଖରେ? କାରଣ କଂଗ୍ରେସ ମୁଖ୍ୟ ବିରୋଧୀ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବେଳେ କଂଗ୍ରେସ ସହିତ ବିଜୁ ଜନତା ଦଳ କେବେ ବି ଯାଇନାହିଁ ଏବଂ କହିବା ପରେ ମଧ୍ୟ ଅନାସ୍ଥାକୁ ନେଇ ମଧ୍ୟ ବିଜୁ ଜନତା ଦଳ ଚୁପ୍ ରହିଥିଲା। ଦିଲ୍ଲୀରେ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସହିତ ରହିଥିବା ବିଜୁ ଜନତା ଦଳ ଏହି ଉପନିର୍ବାଚନରେ ଫଳାଫଳ ମଧ୍ୟ ସମାନ ପ୍ରକାରରେ ପାଇଛି। ବଡ଼ କଥା କୁହାଯାଉଛି ଯେ ଏହି ପ୍ରସଙ୍ଗ ମଧ୍ୟରେ, ଅର୍ଥାତ୍ 17 ମାସ ମଧ୍ୟରେ ବିଜୁ ଜନତା ଦଳ ୱାକଫ ବିଲ୍କୁ ନେଇ କୁହନ୍ତୁ କିମ୍ବା ଅନ୍ୟ ବିଲ୍କୁ ନେଇ କୁହନ୍ତୁ, ଯେଉଁ ସବୁ ପ୍ରସଙ୍ଗର ସାମ୍ନା କଲା, ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନିଜର ଯେଉଁ ମତାମତ ସ୍ପଷ୍ଟ କରିପାରିଲା ନାହିଁ, ତା କର୍ମୀଙ୍କ ମନରେ ଏବଂ ଲୋକଙ୍କ ମନରେ ଗୋଟିଏ ପ୍ରଭାବ ଛାଡ଼ି ଥାଇପାରେ। ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି କଂଗ୍ରେସ ଖୁସି ଆଉ ଘାସିରାମ ଦୁଃଖୀ। କଂଗ୍ରେସ ଖୁସି ଆଉ ଘାସିରାମ କେମିତି ଦୁଃଖୀ ହେଲେ? କଂଗ୍ରେସ ଗତ ଥର 15,000 ଭୋଟ ପାଇଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଘାସିରାମ ଇଣ୍ଡିପେଣ୍ଡେଣ୍ଟ ଠିଆ ହୋଇ 51,000 ଭୋଟ ପାଇଥିଲେ। ସେତେବେଳେ ଚର୍ଚ୍ଚା କରାଯାଉଥିଲା ଯେ କଂଗ୍ରେସ କୋଉ ପ୍ରକାରରେ ଘାସିରାମ ମାଝୀଙ୍କୁ ଆଗକୁ ନେବ। ଘାସିରାମ ମାଝୀ 51,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା, ମିଶେଇକିରି ତା 65,000 ହୋଇ ଏ ପ୍ରକାରର ଗଣିତ କଷା ଯାଉଥିଲା। କିନ୍ତୁ କଂଗ୍ରେସ ପରିଶ୍ରମ କରି ଦ୍ୱିତୀୟ ସ୍ଥାନକୁ ଆସିଛି ସତ, କିନ୍ତୁ 51,000 ଭୋଟ ଘାସିରାମ ରଖିପାରି ନାହାନ୍ତି। କୁହାଯାଉଥିଲା ଆଦିବାସୀ ଭୋଟ ଘାସିରାମଙ୍କ ସହିତ ରହିଛି, ତା ସହିତ ସିମ୍ପାଥି ରହିବ ଯେ 5 ଥରର ମାଟିର ପୁଅକୁ ଲୋକମାନେ ଭୋଟ ଦେବେ। କିନ୍ତୁ ଲୋକମାନେ ସରକାରକୁ ଚୟନ କରିଛନ୍ତି ଏବଂ ଘାସିରାମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ କଂଗ୍ରେସ ଖୁସି ଏଇଥିପାଇଁ, କାରଣ ସ୍ଥାନ ଦ୍ୱିତୀୟକୁ ଆସିଛି। ଯେଉଁ ଲଢ଼େଇ ଭକ୍ତ ଦାସ ଲଢୁଥିଲେ ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ, ଯେଉଁ କଥା ମୋହନ ମାଝୀ କହିଥିଲେ ଯେ ଆମ ଲଢ଼େଇ କଂଗ୍ରେସ ସହିତ, ସେ କଥା ଗୋଟିଏ ପ୍ରକାରରେ ପ୍ରତିପାଦିତ ହୋଇଛି। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ।